ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଖୁବ୍ ଶୀଘ୍ର 2026 ଆରମ୍ଭ ହେବା ପାଇଁ ଯାଉଛି ଏବଂ 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ସହିତ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଜାଣିବା ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି 2026 ପ୍ରାରମ୍ଭ, ମାନେ ଏହି ଜାନୁଆରୀ ମାସଟି କେମିତି ରହିବ। କାରଣ ଦିନଟି କିପରି କଟିବ ଦିନର ପ୍ରାରମ୍ଭରୁ, ମାନେ ସକାଳରୁ ଜଣାପଡ଼ିଥାଏ। ସେହିଭଳି ଆପଣଙ୍କର ସମ୍ପୂର୍ଣ୍ଣ 2026 ବର୍ଷଟି କିଭଳି ରହିବ, ଆପଣଙ୍କ ବର୍ଷ ଆରମ୍ଭରୁ ଜଣାପଡ଼ିବ। ସେଥିପାଇଁ ଏହି ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ କେବଳ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ କ'ଣ ଘଟିବ ଏହି ଜାନୁଆରୀ ମାସରେ। ଦେଖନ୍ତୁ, ଏହି ମାସରେ ପ୍ରମୁଖ ଚାରୋଟି ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ଅଭିଶାପ ହୋଇପାରେ କିମ୍ବା ଆଶୀର୍ବାଦ ମଧ୍ୟ ହୋଇପାରେ। ତାହା ଆପଣଙ୍କ କୁଣ୍ଡଳୀ ଉପରେ ନିର୍ଭର କରୁଛି। କାରଣ କୁଣ୍ଡଳୀର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଗୃହକୁ ଶୁଭ ବୋଲି ମନାଯାଏନି ଏବଂ ଆପଣଙ୍କର ରାଶିର ପ୍ରମୁଖ ଚାରୋଟି ଶୁଭ ଗ୍ରହ ଏହି ଅଶୁଭ ଗୃହକୁ ଗୋଚର କରିବେ ଏହି ଜାନୁଆରୀ ମାସରେ। ତେବେ କେଉଁମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁମାନଙ୍କ ପାଇଁ ଅଶୁଭ ରହିବ, ତା ସହିତ କେତେ ତାରିଖରେ ଗୋଚର କରିବେ, କେବେ ଆପଣଙ୍କ ଜୀବନରେ ପ୍ରଭାବ ପକାଇବେ ଏବଂ କେଉଁ କ୍ଷେତ୍ରଗୁଡ଼ିକୁ ପ୍ରଭାବ କରିବେ, ତା ସହିତ ଆପଣଙ୍କର ଏହି ଜାନୁଆରୀ ମାସର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ କେମିତି ଦ୍ୱିଗୁଣିତ କରାଯିବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଆସନ୍ତୁ ବିଳମ୍ବ ନକରି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଏହି ଜାନୁଆରୀ ମାସରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ରାହୁ, ଦ୍ୱିତୀୟ ଗୃହରେ ଶନି, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ସପ୍ତମ ଗୃହରେ କେତୁ, ଏକାଦଶ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏବଂ ବୁଧ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଜାଣି ରଖନ୍ତୁ, 13 ଜାନୁଆରୀରେ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ, 14 ଜାନୁଆରୀରେ ସୂର୍ଯ୍ୟ, 16 ଜାନୁଆରୀରେ ମଙ୍ଗଳ ଏବଂ 17 ଜାନୁଆରୀରେ ବୁଧ ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରୁଛନ୍ତି। ତେଣୁକରି ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ କିଛି ନା କିଛି ଘଟଣା। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ କର୍ମକ୍ଷେତ୍ର, ଆପଣଙ୍କର ଚାକିରି, ଆପଣଙ୍କ ବ୍ୟବସାୟ ବାଣିଜ୍ୟ। ଦେଖନ୍ତୁ, ଆପଣଙ୍କର କର୍ମର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ମାସର ପ୍ରାରମ୍ଭରୁ ଆପଣଙ୍କର ଏକାଦଶ ଗୃହରେ, ଲାଭର ଗୃହରେ, ପ୍ରଫିଟ୍ର ଗୃହରେ, ମନସ୍କାମନାର ଗୃହରେ ବିରାଜମାନ କରିବେ ଏବଂ ମଙ୍ଗଳ 16 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଗୃହରେ ରହିବେ। 16 ଜାନୁଆରୀରେ ଆପଣଙ୍କର ଦ୍ୱାଦଶ ଗୃହକୁ, ମାନେ ମକର ରାଶିକୁ ଗୋଚର କରୁଛନ୍ତି ଏବଂ ମନେ ରଖନ୍ତୁ, ମଙ୍ଗଳ ମକର ରାଶିରେ ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ତେଣୁକରି ସମ୍ପୂର୍ଣ୍ଣ ମାସଟି ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି। ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ ଚାକିରି ପାଇଁ ଚାହୁଁଛନ୍ତି, ଚାକିରିରେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଚାକିରି ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ତ ଶୁଭ ପରିବର୍ତ୍ତନ ମିଳିବ, ଶୁଭ ଖବର ମିଳିବ। ଆପଣ ଉର୍ଜାବାନ ହୋଇ ଆପଣଙ୍କର କାର୍ଯ୍ୟଗୁଡ଼ିକୁ କରିବେ। ତା ସହିତ ଆପଣଙ୍କର ଯଦି କିଛି କାର୍ଯ୍ୟଗୁଡ଼ିକ ପେଣ୍ଡିଂ ରହିଯାଇଥିଲା, ତାହା ମଧ୍ୟ ଆପଣ ପୂରଣ କରିବେ। ବିଶେଷ ଭାବରେ ଆପଣଙ୍କର ଯେଉଁ ଶତ୍ରୁମାନେ ବଢ଼ିଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଦୂର ହୋଇଯିବେ। କାରଣ ଦେଖନ୍ତୁ, ଗୁରୁ ଆପଣଙ୍କର ପଞ୍ଚମ ଗୃହରେ ରହି ଆପଣଙ୍କର ଲାଭର ଗୃହକୁ ସପ୍ତମ ଦୃଷ୍ଟି ପ୍ରଦାନ କରୁଛନ୍ତି, ଯେଉଁ କାରଣରୁ ଆପଣଙ୍କର ଲାଭ ତ ନିଶ୍ଚିତ ଭାବରେ ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ଆକାଶ ଛୁଆଁ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ସାଲାରୀରେ ବୃଦ୍ଧି ହୋଇପାରେ। ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ର ପାଇଁ ଏହି ଜାନୁଆରୀ ମାସଟି ବହୁତ ଅଧିକ ଶୁଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ଆର୍ଥିକ ସ୍ଥିତି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହକୁ ଅର୍ଥର ଗୃହ ବୋଲି କୁହାଯାଏ ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ବିରାଜମାନ କରିଛନ୍ତି, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ବର୍ଷ ପ୍ରାରମ୍ଭରୁ ଏତେଟା ଖରାପ ରହିବ ନାହିଁ। କିନ୍ତୁ ଯେତେବେଳେ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ, ମାନେ 13 ଜାନୁଆରୀ ପରେ ଆପଣଙ୍କର ଟିକେ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟ ପାଇଁ ଖର୍ଚ୍ଚ କରିବେ, ନିଜ ପାଇଁ କିଛିଟା ଅର୍ଥ ଖର୍ଚ୍ଚ କରିପାରନ୍ତି, ନିଜ ପରିବାର ପାଇଁ ଅର୍ଥ ଖର୍ଚ୍ଚ କରିପାରନ୍ତି। ଏବଂ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ, ତା ସହିତ ମଙ୍ଗଳ ଗୋଚର କରିବେ, ଆପଣଙ୍କର ମେଡ଼ିକାଲରେ କିଛିଟା ଏକ୍ସପେନ୍ସେସ୍ ବଢ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ମାସରେ ଆପଣଙ୍କର ସେଭିଙ୍ଗସ୍ ଟିକେ କମ୍ ରହିବ, କାରଣ ପ୍ରମୁଖ ଗ୍ରହ ଗୁଡ଼ିକ ଯେହେତୁ ଦ୍ୱାଦଶ ଗୃହକୁ ଖର୍ଚ୍ଚର ଗୃହ କୁହାଯାଏ, ସେହି ଗୃହରେ ବିରାଜମାନ ହେବେ, ଆପଣଙ୍କର କୌଣସି ନା କୌଣସି ମାର୍ଗରେ ଅର୍ଥ ଗୁଡ଼ିକ ଖର୍ଚ୍ଚ ହୋଇଯିବ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଯେହେତୁ ଶନି ଆପଣଙ୍କର ଧନର ଗୃହରେ ରହିଛନ୍ତି, ଆପଣଙ୍କ ରାଶିର ସ୍ୱାମୀ, ଏବଂ ଭଲ ସ୍ଥିତିରେ ରହିଛନ୍ତି, ଆପଣଙ୍କର କୌଣସି ପ୍ରକାର ବାଜ୍ୟ ଖର୍ଚ୍ଚ ହେବ ନାହିଁ କିମ୍ବା ଅର୍ଥ ହାନି ହେଲା ଭଳି ପରିସ୍ଥିତି ମଧ୍ୟ ଆପଣ ଅନୁଭବ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ବୈବାହିକ ସମ୍ପର୍କ ଏବଂ ବିବାହର ଯୋଗ। ଦେଖନ୍ତୁ, ବିବାହର ଗୃହ ହେଉଛି ଆପଣଙ୍କର ସପ୍ତମର ଗୃହ ଏବଂ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି ଏବଂ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରିବେ। ଦେଖନ୍ତୁ, ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ମାସର 16 ତାରିଖ ପର୍ଯ୍ୟନ୍ତ ବହୁତ ଅଧିକ ଶୁଭଦାୟକ ସମୟ ରହିଛି। ଆପଣଙ୍କର ବିବାହ ହୋଇପାରେ କିମ୍ବା ଆପଣଙ୍କର ବିବାହ ଠିକ୍ ହୋଇପାରେ। ଆପଣଙ୍କର ମନପସନ୍ଦର ପ୍ରସ୍ତାବ ମଧ୍ୟ ଆପଣଙ୍କୁ ମିଳିପାରେ। ଦେଖନ୍ତୁ, ଆପଣଙ୍କ ବିବାହ ପାଇଁ ଭଲ ସମୟ ରହିଛି, କିନ୍ତୁ ବୈବାହିକ ସମ୍ପର୍କରେ ଆପଣ ଏତେଟା ଶୁଭ ଫଳ ପ୍ରାପ୍ତି କରିବେ ନାହିଁ, କାରଣ କେତୁ ଯେହେତୁ ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର କିଛିଟା ମନମାଳିନ ମତଭେଦ ଆପଣ ଦେଖିପାରନ୍ତି। ଆପଣ ସମ୍ପର୍କରେ ଅସନ୍ତୋଷ ଅନୁଭବ କରିପାରନ୍ତି କିମ୍ବା ଆପଣଙ୍କ ସାଥୀଙ୍କ ସହିତ କିଛି ନା କିଛି କାରଣକୁ ନେଇ, ଛୋଟ ଛୋଟ କଥାକୁ ନେଇ ମତଭେଦ ହୋଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେହେତୁ ସୂର୍ଯ୍ୟ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ ହେବେ, ଆପଣଙ୍କର ସାଥୀଙ୍କ ପିଛାରେ ମଧ୍ୟ କିଛିଟା ଅର୍ଥ ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆପଣ ଏହି ସମୟ ମଧ୍ୟରେ କୌଣସି ଦୂରଯାତ୍ରା କରିପାରନ୍ତି, କିଛି ତୀର୍ଥଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର କିଛି ପୂର୍ବରୁ ପ୍ଲାନିଂ ଥିଲା, ଆପଣଙ୍କ ସାଥୀଙ୍କ ସହିତ କୌଣସି ଜାଗାକୁ ଯିବା ପାଇଁ ଚାହୁଁଥିଲେ, ସେହି ସବୁ କାର୍ଯ୍ୟରେ ମଧ୍ୟ ଅର୍ଥ ବିନିଯୋଗ ହୋଇପାରେ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନର ଯୋଗ। ଦେଖନ୍ତୁ, ସମ୍ପୂର୍ଣ୍ଣ ବର୍ଷଟି, ବିଶେଷ ଭାବରେ ଏହି ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ବର୍ଷର ପ୍ରଥମାର୍ଦ୍ଧଟି ସନ୍ତାନ ପ୍ରାପ୍ତି ପାଇଁ, ଶିକ୍ଷା ପାଇଁ ଏବଂ ପ୍ରେମ ସମ୍ପର୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। କାରଣ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଗୁରୁ ଆପଣଙ୍କ ପଞ୍ଚମ ଗୃହରେ ରହିବେ ଏବଂ ପଞ୍ଚମ ଗୃହର ସ୍ୱାମୀ ବୁଧ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି ଏବଂ ବୁଧ 17 ତାରିଖରେ ଦ୍ୱାଦଶ ଗୃହକୁ ଗୋଚର କରିବେ। ତେଣୁକରି ସନ୍ତାନ ପ୍ରାପ୍ତିରେ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଏହି ଜାନୁଆରୀ ମାସରେ ଯଦି ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଯଦି ଆମେ ଆପଣଙ୍କ ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କ ଶିକ୍ଷା ପାଇଁ ବହୁତ ଅଧିକ ଶୁଭ ସମୟ ରହିଛି। ଆପଣ ଶିକ୍ଷା ସମ୍ବନ୍ଧିତ କିଛିଟା ବଡ଼ ନିଷ୍ପତ୍ତି ନେଇପାରନ୍ତି, କିଛିଟା ଏକ୍ଜାମ୍ ଦେଇପାରନ୍ତି ଏବଂ ଏକ୍ଜାମ୍ରେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। 14 ଜାନୁଆରୀ ପୂର୍ବରୁ ଯଦି ଆପଣଙ୍କର କିଛି ପରୀକ୍ଷା ରହିଛି, ତେବେ ତାହା ଆପଣଙ୍କ ପାଇଁ ବହୁତ ଅଧିକ ଉତ୍ତମ ରହିବ। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ ଯଦି ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, କିଛି କଲେଜରେ ଆଡ଼ମିସନ୍ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କିଛି ପରୀକ୍ଷା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପ୍ରେମ ସମ୍ପର୍କ। ଦେଖନ୍ତୁ, ପ୍ରେମର ଗୃହରେ ଗୁରୁ ବିରାଜମାନ କରିଛନ୍ତି ଏବଂ ବୁଧ ଆପଣଙ୍କର ଏ ଦ୍ୱାଦଶ ଗୃହକୁ ଗୋଚର କରିବେ। ଆପଣ ଯଦି ଏହି ସମୟ ମଧ୍ୟରେ, ବିଶେଷ ଭାବରେ ଏହି ମାସରେ ଆପଣଙ୍କ ସାଥୀଙ୍କର କିଛିଟା ଆଡ଼ଭାଇସ୍ ନିଅନ୍ତି, ସାଥୀଙ୍କ ସହିତ କିଛିଟା ଆଲୋଚନା କରି ବଡ଼ ନିଷ୍ପତ୍ତି ନିଅନ୍ତି, ଆପଣଙ୍କ ପାଇଁ ଭଲ ରହିବ। କାରଣ ଗୁରୁ ଯେହେତୁ ଆପଣଙ୍କ ସାଥୀଙ୍କ ଗୃହରେ ଅଛନ୍ତି, ପ୍ରେମର ଗୃହରେ ଅଛନ୍ତି, ଆପଣଙ୍କ ସାଥୀ ଚାଲାକ, ଚତୁର, ବୁଦ୍ଧିମାନ ହେବା ସହିତ ତାଙ୍କର କିଛିଟା ନିଷ୍ପତ୍ତି, କିଛିଟା ମନ୍ତବ୍ୟ ଆପଣଙ୍କର ବହୁତ ଅଧିକ କାମରେ ଆସିପାରେ। ତେଣୁକରି ଆପଣ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଯଦି ଆପଣଙ୍କ ସାଥୀଙ୍କ ସହିତ ପରାମର୍ଶ କରି ନିଅନ୍ତି କିମ୍ବା କିଛିଟା ଆଲୋଚନା କରି ନିଅନ୍ତି, ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। କିନ୍ତୁ ଦେଖନ୍ତୁ, ଏହି ସମୟ ମଧ୍ୟରେ ଯଦି ଆପଣ ଆପଣଙ୍କ ଜିଦିରେ ରହିବେ କିମ୍ବା ଆପଣ ଆପଣଙ୍କର ମନ୍ତବ୍ୟଟିକୁ ରଖିବେ, ତେବେ କିଛିଟା ମତଭେଦ, ମନମାଳିନ୍ୟ ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ନଚେତ ମୋଟାମୋଟି ଭାବେ ଦେଖିବାକୁ ଗଲେ 70% ଆପଣଙ୍କ ପ୍ରେମ ସମ୍ପର୍କ ଭଲ ରହିବ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହରେ ରାହୁ ବିରାଜମାନ କରିଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଗୃହରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ସମସ୍ୟା ଆପଣ ଦେଖିବେନି। ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହିବ, କୌଣସି ଋତୁକାଳୀନ ସମସ୍ୟା ଆସିବନି। କିନ୍ତୁ ଆପଣଙ୍କର ରାହୁ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କର ମାଇଗ୍ରେସନ୍ ବଢ଼ିପାରେ, ମୁଣ୍ଡ ବ୍ୟଥା ହୋଇପାରେ, ମୁଣ୍ଡ ବିନ୍ଧା ହୋଇପାରେ, ଦୁଶ୍ଚିନ୍ତା ପଶିପାରେ, ବହୁତ ଗୁଡ଼ିଏ କଥାକୁ ଭାବି ଆପଣ ଷ୍ଟ୍ରେସ୍ରେ ରହିପାରନ୍ତି, ଯେଉଁ କାରଣରୁ ଆପଣଙ୍କର ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଭଳି ଛୋଟ ଛୋଟ ମାଇନର ସମସ୍ୟା ଆପଣ ଦେଖିପାରନ୍ତି। ତା ସହିତ ଆପଣଙ୍କର ସୂର୍ଯ୍ୟ ମଙ୍ଗଳ ଯେତେବେଳେ ଦ୍ୱାଦଶ ଗୃହରେ ରହିବେ, ସ୍କିନ୍ ରିଲେଟେଡ୍ ସମସ୍ୟା ଆପଣଙ୍କର ବାହାରିପାରେ। ସେଥିପ୍ରତି ମଧ୍ୟ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ସବୁ ପରେ ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ମନ୍ଦିରରେ ଆପଣ ତେଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରିବା ପାଇଁ, କାରଣ ଏହି 2026 ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣଙ୍କ ରୋଗ, ଋଣ, ଶତ୍ରୁଙ୍କରୁ ନାଶ କରିବାରେ ବହୁତ ଅଧିକ ସହାୟତା କରିବେ। ତେବେ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।